ସନ୍ଧ୍ୟା ପ୍ରାୟ 8ଟା ସମୟରେ କୁଚିଣ୍ଡା ନିକଟସ୍ଥ ପରୁଆଭାଡ଼ି ପତ୍ରାପାଲି ରାସ୍ତାରେ ଏକ ସାଇକେଲ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ପତ୍ରାପାଲି ଗ୍ରାମର ସାଇକେଲ ଆରୋହୀ ଯୋଗେନ୍ଦ୍ର ମାଝୀ ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଥିବା ଲାଙ୍ଗପୋଷିର ତିନି ଜଣ ଯୁବକ ଲିପୁନ କିଷାନ ବୟସ 15, ବିକାଶ ସେଉଳ ବୟସ 18, ବିଜୁ ପ୍ରଧାନ ବୟସ 18, ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଏହି ଖବର ପାଇ କୁଚିଣ୍ଡା ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନା ଆଣି ପହଞ୍ଚାଇଥିଲେ। ଘଟଣା ଶୁଣିବା କ୍ଷଣି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଓ ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା ଡାକ୍ତରଖାନା ପହଞ୍ଚି ଆହତମାନଙ୍କ ସଙ୍ଗେ ଦେଖା କରି ତାଙ୍କର ସଠିକ୍ ଚିକିତ୍ସା କରିବା ପାଇଁ ଡାକ୍ତରମାନଙ୍କ ସଙ୍ଗେ କଥାବାର୍ତ୍ତା ହୋଇଥିଲେ।
ହଉ, ତ ଆମର ମୁଇଁ ବି ସେ ଗାଁର, ତ ସେ ଗାଁର ପିଲାମାନେ ଆମର ଆକ୍ସିଡେଣ୍ଟ ହେଇଛନ୍। ଖବର ଶୁଣିଲା ପରେ ଆସୁଛୁ। ଜଣଙ୍କର ଟିକେ ଅସୁବିଧା ଅଛି ମୁଣ୍ଡରେ, ସେ ତାଙ୍କ ବୁର୍ଲାକେ ପଠା ହେଉଛି। ବାକି ତିନିଟା ପିଲା ଠିକ୍ ଅଛନ୍, ଅସୁବିଧା କିଛି ନାହିଁ।
ବିଧାୟକ ଏଇଟା ଆମର କିଶୋର ଚନ୍ଦ୍ର ନାୟକ ଏବଂ ମୁଁ ଏବଂ ଆମର କର୍ମୀମାନେ ବସିଥିଲୁ ଏଇଟା ଆଇବିରେ। ଆଉ ଆମେ ଫୋନ୍ଟେ ଆସିଲା ଯେ ପତ୍ରାପାଲିର ଗଜେନ୍ଦ୍ର ମାଝୀ ଆଉ ଲାଙ୍ଗପୋଷର ତିନି ଜଣ ପିଲା ମାନେ ବାଇକ୍ରେ ଆଉ ସାଇକେଲରେ ଧକ୍କା ହେଲା ଏବଂ ସେମାନେ ଆହତ ହେଇଛନ୍। ବର୍ତ୍ତମାନ ଆମେ ଆସିକିରି ତାଙ୍କର ଘରେ ପହଞ୍ଚିଛୁ ଏବଂ ଡାକ୍ତରଙ୍କୁ ପରାମର୍ଶ କରିକି କହିଛୁ ଯେ ତାଙ୍କର ଚିକିତ୍ସା ଭଲରେ ହେବା ପାଇଁ, ଆଉ ସେମାନେ ବର୍ତ୍ତମାନ ଠିକ୍ ଅଛନ୍ତି।
ଯୋଗେନ୍ଦ୍ର ମାଝୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।